ଟିମ୍ ବାହାରେ, ଆମର ପେଟ୍ରୋଲିଂ ଟିମ୍ ବାହାରିଥିଲା ଟାଉନ୍ ଏରିଆରେ ପେଟ୍ରୋଲିଂ ପାଇଁ। ସେ ଟାଇମ୍ରେ କିଛିଟା କ୍ରେଡିବୁଲ୍ ଇନଫର୍ମେସନ୍ ପାଇଲା ଯେ ଆମର ବ୍ରାଉନ୍ ସୁଗାର ବିକ୍ରି ହେଉଛି ଟାଉନ୍ ଭିତରେ ଗୋଟେ ଜାଗାରେ। ଏଇ ଇନଫର୍ମେସନ୍ ପାଇକି ଆମର ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ପାଣି ବାବୁ, ସେ ତାଙ୍କର ଆଇଆଇସିକୁ ଇଣ୍ଟିମେଟ୍ କରିକି ଇମିଡ଼ିଏଟଲି ସ୍ପଟକୁ ଗଲେ ଏବଂ ସ୍ପଟକୁ ଗଲା ପରେ ଦେଖିଲେ ଯେ ଲକ୍ଷ୍ମୀ ବଜାର ଜଣେ ଲେଡି ତାର ଘର ପାଖରେ ସେ ତାର ବ୍ରାଉନ୍ ସୁଗାର ଗୋଟେ ଆମର ଯେଉଁ ପଲିଥିନ୍ ପ୍ୟାକେଟ୍ରେ ମୋଡ଼ିକି ସେ ସେଲ୍ କରୁଥିଲା। ପୋଲିସ ଟିମ୍କୁ ଦେଖି ସେମାନେ ଯେତେବେଳେ ପଳେଇବାକୁ ଚେଷ୍ଟା କଲେ, ଦୁଇ ଜଣ, ଗୋଟେ ଲୋକଟେ ବି ଥିଲା ସେଥିରେ, ସକ୍ସେସଫୁଲି ପଳେଇଲା ଏବଂ ୟାକୁ କ୍ୟାପଚର କଲେ। କ୍ୟାପଚର କଲା ପରେ ତାର ପଚରା ଉଚରା କଲାରୁ ତାର ଇଏ ଜଣାପଡ଼ିଲା ଯେ ସେ ବ୍ରାଉନ୍ ସୁଗର ସେଲ୍ କରୁଛି। ତାପରେ ଆମର NDPS ଆକ୍ଟରେ ଆମର ଯାହା ଡ୍ୟୁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ ଅନୁଯାୟୀ ତାର ପାରାପୁନିଆ ଯେଉଁଟା ଥାଏ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପର୍ସନାଲ ସର୍ଚ୍ଚ ହଉ, ସିଜର ହଉ, ସେ ୱେମେନ୍ ଗୋଟେ ରିକ୍ୱିଜିସନ୍ କରିକି ଯେତେ ବ୍ରାଉନ୍ ସୁଗର ସିଜ୍ ହେଇଥିଲା ତାର ୱେଇଂ କରାହେଲା, ଯେଉଁଥିରେ ତାର ପରିମାଣ ବାହାରିଲା, ଆପଣଙ୍କର ସିଜ୍ ହେଲା 55 ଗ୍ରାମ 300 ମିଲିଗ୍ରାମ ବ୍ରାଉନ୍ ସୁଗର, ଯେଉଁଟା ଗୋଟେ ଏକ୍ଜିବିଟ୍ କରିକି ପ୍ୟାକେଟ୍ କରାହେଇଛି। ତାକୁ ଆମର ପଠାଯିବ ତାର କେମିକାଲ ଆନାଲିସିସ୍ ପାଇଁ। ଏବଂ ଦ୍ୱିତୀୟତଃ ଆମର ତାର ପୁଅ ବି ବାପୁନି ସ୍ୱାଇଁ, ଯିଏ ପ୍ରିଭିୟସଲି ଆମର ଟାଉନ୍ ଥାନାର ଗୋଟେ ବ୍ରାଉନ୍ ସୁଗର କେସ୍ରେ ଅଲରେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା ଏବଂ ଏବେ ଜୁଡ଼ିସିଆଲ କଷ୍ଟଡିରେ ମଧ୍ୟ ସେ ଅଛି। ଆଉ ରହିଲା ଦ୍ୱିତୀୟତଃ ଆମର ଏଇଟା ଆମର 55 ଗ୍ରାମ